ନିରାକାର ସାହୁ ଯେଉଁ ମର୍ଡର ହେଇଥିଲା, ତାକୁ ଯେଉଁ ଫାୟାର କରି ମାରିଥିଲେ, ସେ ବହୁଚର୍ଚ୍ଚିତ ମର୍ଡର କେସ୍ ମୁଖ୍ୟ ଆସାମୀ ରାକେଶ ନାଥ ଏର ଭାଇଜାନ, ଯାହାକୁ ଭାଇଜାନ ଡାକୁଛନ୍ତି, ପାଣ ତାର ଆଉ ଗୋଟେ ନା, କାମାକ୍ଷାନଗର। ତା ସାଙ୍ଗରେ ଦେବ ବୁର୍ଜ ବୋଲି ଆଉ ଗୋଟେ ମୟୂରଭଞ୍ଜ ବାଦାମପାଡ଼ ଏରିଆର ଜାମଦା ଥାନା ଏରିଆର ପିଲା। ତାକୁ କାଲି ଆମେ ଆମର କାମାକ୍ଷାନଗର ସ୍ପେଶାଲ ଟିମ୍ SDPO ଆଇଆଇସିଙ୍କ ନେତୃତ୍ୱରେ ଆଉ STF ଏବଂ ମୟୂରଭଞ୍ଜ ପୋଲିସ ସହାୟତାରେ ତାକୁ ବାଦାମପାଡ଼ ପାଖରୁ ଗିରଫ କରିବା ସକ୍ଷମ ହେଇଛି ଭୋରୁ ଭୋରୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ସେଇ କେସ୍ରେ ଆଉ ଯେଉଁମାନଙ୍କ ସମ୍ପୃକ୍ତି ଅଛି ମଧ୍ୟ ଆମେ ତାଙ୍କୁ ନିକଟ ଭବିଷ୍ୟତରେ ଗିରଫ କରିବୁ। ନିରାକାର ସାହୁ ଯେଉଁ ମର୍ଡର ହେଇଥିଲା, ତାକୁ ଯେଉଁ ଫାୟାର କରି ମାରିଥିଲେ, ସେ ବହୁଚର୍ଚ୍ଚିତ ମର୍ଡର କେସ୍ ମୁଖ୍ୟ ଆସାମୀ ରାକେଶ ନାଥ ଏର ଭାଇଜାନ, ଯାହାକୁ ଭାଇଜାନ ଡାକୁଛନ୍ତି, ପାଣ ତାର ଆଉ ଗୋଟେ ନା, କାମାକ୍ଷାନଗର। ତା ସାଙ୍ଗରେ ଦେବ ବୁର୍ଜ ବୋଲି ଆଉ ଗୋଟେ ମୟୂରଭଞ୍ଜ ବାଦାମପାଡ଼ ଏରିଆର ଜାମଦା ଥାନା ଏରିଆର ପିଲା। ତାକୁ କାଲି ଆମେ ଆମର କାମାକ୍ଷାନଗର ସ୍ପେଶାଲ ଟିମ୍ SDPO ଆଇଆଇସିଙ୍କ ନେତୃତ୍ୱରେ ଆଉ STF ଏବଂ ମୟୂରଭଞ୍ଜ ପୋଲିସ ସହାୟତାରେ ତାକୁ ବାଦାମପାଡ଼ ପାଖରୁ ଗିରଫ କରିବା ସକ୍ଷମ ହେଇଛି ଭୋରୁ ଭୋରୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ସେଇ କେସ୍ରେ ଆଉ ଯେଉଁମାନଙ୍କ ସମ୍ପୃକ୍ତି ଅଛି ମଧ୍ୟ ଆମେ ତାଙ୍କୁ ନିକଟ ଭବିଷ୍ୟତରେ ଗିରଫ କରିବୁ।